ନବ ଦାସ ହତ୍ୟା ମାମଲାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କଣ୍ଟାବାଞ୍ଜିର ବିଜେଡି ନେତା ଅଜୟ ଦାସ। ନବଙ୍କ ହତ୍ୟା ପଛରେ ଜଣେ ବିଜେପି ପ୍ରଭାବଶାଳୀ ନେତାଙ୍କ ହାତ ଥିବା କହିଛନ୍ତି ଅଜୟ ଦାସ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ତାଙ୍କ ନାଁ ସାମ୍ନାକୁ ଆସିବ। ନବ ଦାସଙ୍କ ହତ୍ୟା ପଛରେ ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତାଙ୍କ ହାତ ଥିବା କହିଥିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସିବିଆଇ ତଦନ୍ତ ହେଲେ ସବୁ ଗୁମର ଖୋଲିଯିବ। ଗୋପାଳ ଦାସକୁ କେବଳ ମୋହରା ବନାଯାଉଥିବା ସୁବାସ ପାଣିଗ୍ରାହୀ କହିଥିଲେ।
ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କୁ ମାରି ଦିଆଯାଇଛି। ପଲିଟିକାଲି ତାଙ୍କୁ କରାଯାଇଛି, ବିଜନେସ୍ ହିସାବରେ ବି କରାଯାଇଛି, ଦୁଇ ଆଡ଼ୁ। କାହିଁକି ନା ସେଠି ବିଜନେସ୍ ଯେଉଁ ହିସାବରେ ଚାଲିଥିଲା, ଏଠି ପଲିଟିକାଲ ଲୋକ ବି ସେଠି ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ମାନେ ମର୍ଡ଼ର କଲେ। ତାଙ୍କ ନିଜ ଦଳର, ସେଇ ବିଜେଡ଼ି ଦଳର, ପଶ୍ଚିମ ଓଡ଼ିଶାର ନେତା ନୁହେଁ। କେଉଁ ସାଇଡ଼୍? କୋଷ୍ଟାଲ ବେଲ୍ଟର ନେତା ଆଉ କ'ଣ? ହଁ, ମୁଁ ଆଉ ସେଟା କେଉଁ ନେତା କହିପାରିବି? ପ୍ରଭାବଶାଳୀ ନେତା।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ, ଯିଏ ଯାହାର କି ଦେହାନ୍ତ ହେଇଯାଇଛି, ମର୍ଡ଼ର ହେଇছে, ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ତାଙ୍କର ଥିଲା। ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କର ସଂଗଠନ ବହୁତ ସୁଦୃଢ଼ ଥିଲା। ପଦ୍ମପୁର ନିର୍ବାଚନରେ ସେ ଯେନ୍ ହିସାବରେ ସଂଗଠନ କରିକିରି ନିର୍ବାଚନକେ ଜିତାଲେ ଏବଂ ନିର୍ବାଚନ ପରିଚାଳନା କଲେ, ସେ ସମୟରେ ମୁଇଁ ମଧ୍ୟ ତାଙ୍କର ସାଙ୍ଗରେ ଦେଢ଼ ମାସ ସମୟ ବିତେଇଥିଲି ଏବଂ ତାଙ୍କର ନିର୍ବାଚନ ପରିଚାଳନାରେ ମୁଇଁ ବି ଭାଗିଦାର ହେଇଥିଲି। ଏବଂ ସେ ସମୟରେ ମଧ୍ୟ କିଛି ବିଜେପି ଦଳର ନେତୃବର୍ଗଙ୍କର ଅସହିଷ୍ଣୁତା ସେତେବେଳେ ଦେଖାଯାଇଥିଲା ଏବଂ ଆମର ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ଗୋଟେ ଶକ୍ତିଶାଳୀ ବିଜୁ ଜନତା ଦଳର ସଂଗଠନ ବଢ଼ବା ବୋଲିକିରି ବିଜେପି ଦଳର ନେତୃବର୍ଗ ସେତେବେଳେ ମଧ୍ୟ ତାଙ୍କୁ ପରୋକ୍ଷରେ ଥ୍ରେଟନିଂ ମଧ୍ୟ ଦେଇଥିବା ନଜିର ଆମେ ପାଇଛୁ। ଆମେ ଅନୁଭବ କରୁଛୁ, ହୃଦବୋଧ କରୁଛୁ ଯେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଙ୍କର ଏ ହତ୍ୟାକାଣ୍ଡ ପଛରେ ଥାଇପାରନ୍।